କିଛି ସମୟ ପରେ କଂଗ୍ରେସ ଭବନରୁ ତୁଳସୀ ଯାତ୍ରା ବାହାରିବ ଏବଂ କଂଗ୍ରେସ ଭବନ ଆପଣଙ୍କର ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖୁଛନ୍ତି ଯେ ମଧ୍ୟ ରଥ ପ୍ରସ୍ତୁତ ହୋଇ ରହିଲାଣି ଏବଂ ଯେଉଁଭଳି ଭାବରେ କଂଗ୍ରେସ ଆଜି ତୁଳସୀ ଯାତ୍ରା କରୁଛି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏ ଯାତ୍ରା ଏବଂ ଭୁବନେଶ୍ୱର କାର୍ଯ୍ୟାଳୟରୁ ସିଧାସଳଖ ରାଜମହଲ ଯାଏଁ ପଦଯାତ୍ରାରେ ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରୁ ପରିବହନ ମାଧ୍ୟମରେ ଯିବେ ଏବଂ ତା ସହିତ ପୁରୀରେ ପହଞ୍ଚିବା ପରେ ସେଠାରୁ ଶରଧାବାଲିରୁ ପୁଣି ଥରେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଶରଧାବାଲିରେ ତୁଳସୀ ଯାତ୍ରା କରି ଶ୍ରୀମନ୍ଦିରକୁ ଯିବେ। ଆମ ସହିତ ମୁଖପାତ୍ର ଅଛନ୍ତି କୃଷ୍ଣଚନ୍ଦ୍ର ପତି। ଜାଣିବାକୁ ଚାହିଁବୁ, ଯୋଉ ବାର୍ତ୍ତା ଆପଣ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ଭକ୍ତଙ୍କୁ ଦେବାକୁ ଚାହୁଁଛନ୍ତି, ଚାରିଦ୍ୱାର ଖୋଲା ହବ, ରତ୍ନଭଣ୍ଡାର ଖୋଲା ହବ, ରତ୍ନଭଣ୍ଡାର ସ୍କାନିଂ ତ ଆରମ୍ଭ ହେଲାଣି ଏବଂ ଶ୍ରୀମନ୍ଦିର ସ୍କାନିଂ ତ ଆରମ୍ଭ ହେଲାଣି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ କଳା ପାହାଡ଼ ବିଗତ ଦିନରେ କେମିତି ଓଡ଼ିଶାକୁ ଲୁଟିଥିଲା, ମନ୍ଦିରକୁ ଧ୍ୱଂସ କରି ତାର ସୁନା ରୂପା ଅଳଙ୍କାର ଲୁଟିଥିଲା। ବର୍ତ୍ତମାନ ଏ ଯୋଉ ସରକାର ଅଛି, ଏ କଳାପାହାଡ଼ ସରକାର ଏ ଭକ୍ତ ଭଗବାନଙ୍କ ମଧ୍ୟରେ ଯୋଉ ପାଚେରୀ ଠିଆ କରିଛି, ସେ ପାଚେରୀ ଉଠେଇବା ପାଇଁ ଆଜି ଏ ତୁଳସୀ ଯାତ୍ରା ଏ କଂଗ୍ରେସ କରୁଛି। ସାଧାରଣ ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯୋଉ ଅଛି ହୀରା ନୀଳା ମୋତିମାଣିକ ଯାହା ଅଛି ତା ରତ୍ନଭଣ୍ଡାର, ତାହା ଖୋଲି ସାଧାରଣମାନଙ୍କୁ ଜଣେଇବେ। କାହିଁକିନା ଏ ସରକାର, ଇଏ କଳାପାହାଡ଼ ସରକାର ଇଏ ଲୁଟିଛି। ଏ ସରକାର ଏ ରତ୍ନଭଣ୍ଡାରକୁ ଲୁଟିଛି ବୋଲି ଆଜି ଖୋଲୁନାହିଁ। ଏବଂ ଯୋଉ ସ୍କାନିଂ କଥା କୁହାଯାଉଛି, ସ୍କାନିଂ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ କମିଟି କରି ତମେ ଯାଞ୍ଚ କରି ତମେ ନୁହେଁ ନିହାତି ଖୋଲିବ, ତେଣୁ ଇଏ ହାଇକୋର୍ଟକୁ ମଧ୍ୟ ମାନୁନାହାନ୍ତି। କିନ୍ତୁ ଏ ସରକାର ଏ ମାନସିକତା, ଏ କଳା ପାହାଡ଼ କେମିତି ଏ ଭଗବାନ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା, ଏ ତୁଳସୀ ଯାତ୍ରାରେ ପ୍ରାର୍ଥନା କରୁଛୁ, ଏ ସରକାର, ଏ ପାହାଡ଼ କଳା ପାହାଡ଼ ସରକାରକୁ କେମିତି ସଦ୍ବୁଦ୍ଧି ଦଉ, ଏ ଭକ୍ତ ଭଗବାନଙ୍କ ମଧ୍ୟରେ ଏ ପାଚେରୀ ନ ହେଇଠି ଆଉ। ଏ ନିହାତି ଭାବରେ ଏ ଯାତ୍ରା ଆଜି ଏ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏ କଳା ପାହାଡ଼, ଏ ଓଡ଼ିଶା ଧ୍ୱଂସ ପାଇଯାଉ।
ନିହାତି ଭାବରେ ଆମେ ଦେଖୁଥିଲେ ଯେ ଆଲୋଚନା ମଧ୍ୟ କରୁଥିଲେ ଯେ ତୁଳସୀ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ କଂଗ୍ରେସ ଭବନରୁ ଆଉ କିଛି ସମୟ ପରେ ତୁଳସୀ ଯାତ୍ରା ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯିବ। ଦେଖନ୍ତୁ, ପିସି ସଭାପତି ଅଛନ୍ତି, ପ୍ରଭାରୀ ଚେଲା କୁମାର ମଧ୍ୟ ଅଛନ୍ତି, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। କର୍ମୀଙ୍କ ମହଲରେ ବେଶ ଉତ୍ସାହ ମଧ୍ୟ ଆମେ ଦେଖୁଛୁ ଏବଂ ତା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ରଥଟି ପ୍ରସ୍ତୁତ କରାଯାଇଛି ପ୍ରତୀକାତ୍ମକ ଭାବେ ଏକ ଗାଡ଼ିରେ ଏବଂ ତାରି ଦେହରେ ହିଁ ସମସ୍ତେ ଯାତ୍ରା କରିବେ। ଏବଂ ବର୍ତ୍ତମାନ କଂଗ୍ରେସ ଭବନରୁ ଆଉ କିଛି ସମୟ ପରେ ଆରମ୍ଭ ହେବ ଯାତ୍ରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଶରଧାବାଲିରୁ ସିଧାସଳଖ ଭାବରେ ଏ ଯାତ୍ରା ଆରମ୍ଭ କରାଯିବ ଏବଂ ଆଜି ହିଁ ଯାଇ ଯେଉଁ ତୁଳସୀ ସଂଗ୍ରହ କରାଯାଇଛି 314 ପ୍ଲଗ,